ଡ୍ରଗ୍ସ ବ୍ୟବସାୟୀ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ାର ସରକାରୀ ଜମିରେ ଗଢ଼ି ଉଠିଥିବା ଆଲିଶାନ ବଙ୍ଗଳାକୁ ଆଜି ଜେସିବି ଲଗାଇ ଭାଙ୍ଗି ଦେଇଛି ଜିଲ୍ଲା ପ୍ରଶାସନ। କିଛିଦିନ ତଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତନାଘନା ପରେ ଖୋର୍ଦ୍ଧା କୋର୍ଟରେ ଆତ୍ମସମର୍ପଣ କରିଥିଲା ଛୋଟା। ଛୋଟାକୁ ଜେଲ୍ ପଠାଇବା ସହ ତାର ବେଆଇନ ସମ୍ପତ୍ତି ସମ୍ପର୍କରେ ଖୋଳତାଡ଼ ଚଲାଇଥିଲା ଏସ୍ଟିଏଫ୍।
ଛୋଟାର ଆଲିସାନ ବଙ୍ଗଳା ଉପରେ ଚଢ଼ିଲା ବୁଲଡୋଜର। ସରକାରୀ ଜମିକୁ ଜବରଦଖଲ କରି ଘର ତିଆରି କରିବା ଏବେ ମହଙ୍ଗା ପଡ଼ିଛି ଡ୍ରଗ୍ସ ମାଫିଆ ଛୋଟାକୁ। କିଛିଦିନ ତଳେ ଖୋର୍ଦ୍ଧାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଏନକାଉଣ୍ଟର ଆଉ ଛକାପଞ୍ଜା ଭିତରେ ଖୋର୍ଦ୍ଧା କୋର୍ଟରେ ଆତ୍ମସମର୍ପଣ କରିଥିଲା ଡ୍ରଗ୍ସ ବ୍ୟବସାୟୀ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ା। ଏହାପରେ ଛୋଟାର ବେଆଇନ ସମ୍ପତ୍ତିର ଖୋଳତାଡ଼ ଚଳାଇଥିଲା ଏସ୍ଟିଏଫ୍, ଯେଉଁଥିରେ ଖୋର୍ଦ୍ଧା ଗୁରୁଜଙ୍ଗର ଜବରଦସ୍ତପୁରରେ ଛୋଟାର ଏକ ଆଲିଶାନ ବଙ୍ଗଳା, ଯାହା 400 ଡିସମିଲ ସରକାରୀ ଜମି ଉପରେ ଠିଆ ହୋଇଥିବା ଜାଣିବାକୁ ପାଇଥିଲା ତଦନ୍ତକାରୀ ଟିମ୍। ଏହାପରେ ଜିଲ୍ଲା ପ୍ରଶାସନ ସହାୟତାରେ ଏହାକୁ ଭାଙ୍ଗିବାକୁ ହୋଇଥିଲା ଯୋଜନା।
ତାଙ୍କୁ ଦିଆହେଇଥିଲା ନୋଟିସ୍, ଫେବୃଆରୀ ମାସରେ ଗୋଟେ ନୋଟିସ୍ ଦିଆହେଇଥିଲା, ତାପରେ 10 ଦିନ ତଳେ ଗୋଟେ ନୋଟିସ୍ ଦିଆହେଇଥିଲା, ଆଉ ଭାଙ୍ଗିବା ପାଇଁ ଆମେ 5 ତାରିଖରେ ନୋଟିସ୍ ଦେଇଥିଲୁ।
3 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ତା ଛଡ଼ା ଆମର ଅଫିସର ଅଛନ୍ତି, IIC Kabita Sahu madam ଅଛନ୍ତି, ତାପରେ ସବ୍ ଇନ୍ସପେକ୍ଟର ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ତହସିଲଦାର ଆଉ ଏଡ଼ିସନାଲ ତହସିଲଦାର।
ଆଜି ଜିଲ୍ଲା ପ୍ରଶାସନ ଭାଙ୍ଗିଥିବା ଛୋଟାର ଏହି ଆଲିସାନ ବଙ୍ଗଳା ଭିତରେ ଦୀର୍ଘ ଦିନ ଧରି ଚାଲିଥିଲା ଧଳା ଜହର କାରବାର। ପ୍ରାୟ 150 ଲୋକଙ୍କୁ ଏହି କାମରେ ଲଗାଇଥିଲା ଛୋଟା। ଏମିତିକି 50ରୁ ଅଧିକ ମହିଳାଙ୍କୁ ମଧ୍ୟ ବ୍ରାଉନ୍ ସୁଗର ପୁଡ଼ିଆ ତିଆରି କାମରେ ନିୟୋଜିତ କରାଯାଇଥିଲା। କୁହାଯାଉଛି, ଛୋଟାର ମୁଖ୍ୟ ସହଯୋଗୀ ତଥା ଜଣେ ଲେଡି ଡନ୍ ବାଲେଶ୍ୱର ଜଳେଶ୍ୱରରୁ ଏହି ବ୍ରାଉନ୍ ସୁଗର ଆଣୁଥିଲା। ଜଣେ ଛୋଟ ପରିବା ଦୋକାନୀରୁ ଖୁବ୍ କମ୍ ଦିନ ଭିତରେ ବ୍ରାଉନ୍ ସୁଗର ମାଫିଆ ବନିଯାଇଥିଲା ଛୋଟା। ଛୋଟାର ଏହି ବେଆଇନ କାରବାର ସମ୍ପର୍କରେ ସ୍ଥାନୀୟ ପୋଲିସ କିମ୍ବା ରାଜନେତା କେହି କିଛି ଜାଣିନଥିଲେ କହିବା ଭୁଲ ହେବ। ସମସ୍ତଙ୍କ ଜାଣତରେ ଛୋଟା ତାର ନେଟୱାର୍କ ବଢ଼ାଇ ଚାଲିଥିଲା। ହେଲେ ଖଣି ଲିଙ୍କକୁ ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଖୋଳତାଡ଼ ପରେ ଖୋଲିଥିଲା ଛୋଟାର ବଡ଼ ଗୁମର।
ଯେମିତି ସେ ବ୍ରାଉନ୍ ସୁଗର ଡିଷ୍ଟ୍ରିବ୍ୟୁସନ୍ ପାଇଁ ଗୋଟେ ଗ୍ୟାଙ୍ଗ ଅଛି, ସେମିତି ହିଁ ଇଲିଗାଲ କ୍ୱାରିଂ ପାଇଁ ବି ତାର ଗୋଟେ ଗ୍ୟାଙ୍ଗ ଥିଲା। ସେମାନେ ଇଲିଗାଲ କ୍ୱାରିଂ କରିକି ବିଜନେସ୍ କରୁଥିଲେ। ଇଲିଗାଲ ଆକ୍ଟିଭିଟି ଅଛି, ତାର ଲିଙ୍କେଜ୍ କ'ଣ ଅଛି? For example, brown sugar, from where he is getting, what is the source, also who are the downstream suppliers that he is distributing to, then what are his investments, where are the proceeds of crime, and whether he has invested in any further criminal activity.
ପ୍ରଶାସନ ଚେଇଁ ଶୋଇଥିଲା। ଏହାକୁ ଉପରେ ଏସ୍ଟିଏଫ୍ଙ୍କର ଯଦି ଚଢ଼ାଉ ନ ହୋଇଥାନ୍ତା, ଏସ୍ଟିଏଫ୍ ଟିମ୍ଙ୍କର ଯଦି ଏଥିରେ ପ୍ରାଦୁର୍ଭାବ ନ ବାହାରିଥାନ୍ତା, ଆଜି ପ୍ରଶାସନ ମଧ୍ୟ ସ୍ଥାଣୁ ପାଲଟିକିରି ଏ ଘର ଭାଙ୍ଗିବା ତ ଦୂରର କଥା, ତାର ଗୋଟେ ନାଳ କବାଟ ମଧ୍ୟ କିଛି ଛୁଇଁ ପାରିନଥାନ୍ତେ।
ଛୋଟାର ଗାଡ଼ି ଡ୍ରାଇଭର ଓ 5 ସହଯୋଗୀଙ୍କୁ ପଞ୍ଜାକୁ ନେଇଛି ଏସ୍ଟିଏଫ୍ ଟିମ୍। ଆଉ କେଉଁ ବଡ଼ ମାଛ ଛୋଟା ଲିଙ୍କରେ ଥିଲେ ତାର ଖୋଳତାଡ଼ ଚାଲିଛି। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଦୁଷ୍ମନ୍ତ ବେହେରା, ନିରଦ ପଟ୍ଟନାୟକ, ନ୍ୟୁଜ୍ 7।